ରକ୍ତର ବିକଳ୍ପ ନାହିଁ, ତେଣୁ ସବୁବେଳେ ରକ୍ତର ଆବଶ୍ୟକତା ରହିଛି। ବିଶେଷ କରି ଥାଲାସେମିଆ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ସେମାନଙ୍କୁ ବାରମ୍ବାର ରକ୍ତ ଦିଆଯାଇ ସୁସ୍ଥ ରଖିବାର ପ୍ରୟାସ ଜାରି ରହିଛି। ଅନ୍ୟପଟେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଦୁର୍ଘଟଣା ଗୁରୁତର, ପ୍ରସୂତି ବିଭାଗ, ଶଲ୍ୟ ବିଭାଗ ପରି ପ୍ରାୟତଃ ସମସ୍ତ ବିଭାଗରେ ରକ୍ତର ଆବଶ୍ୟକତା ସବୁ ସମୟରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ବିଭିନ୍ନ ଅନୁଷ୍ଠାନ ଏବଂ ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ରକ୍ତଦାନ ମହତଦାନ, ଏହି ମର୍ମରେ ପୂର୍ବାପେକ୍ଷା ଲୋକମାନେ ମଧ୍ୟ ବହୁତ ସଚେତନ ହେଲେଣି। ସ୍ୱତଃସ୍ଫୂର୍ତ୍ତ ଭାବେ ବିଭିନ୍ନ ବର୍ଗର ଲୋକମାନେ ଏବେ ରକ୍ତଦାନ ପାଇଁ ଆଗେଇ ଆସୁଛନ୍ତି। ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ ଜରିଆରେ ସେହି କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରାଯାଉଛି। ସେହି ପରିପ୍ରେକ୍ଷୀରେ ଗୁରୁବାର ଦିନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର କାର୍ଯ୍ୟାଳୟରେ ବାଲେଶ୍ୱର ଜୀବନ ବିନ୍ଦୁର ସଂଯୋଜକ ସଲିମ ରାଜାଙ୍କ ଆୟୋଜନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱେଚ୍ଛାସେବୀ ସଂଗଠନ ନ୍ୟୁ ଲାଇଫ୍ ଓ ଲାୟନ୍ସ ଏମ୍ପାୟାରର ସଦସ୍ୟମାନେ ସହଯୋଗ କରିଥିଲେ। ସକାଳ 10ଟାରୁ ରକ୍ତଦାନ କାର୍ଯ୍ୟ ଆରମ୍ଭ ହେବା ପରେ ବିଶେଷ କରି ଯୁବବର୍ଗମାନେ ଏଠାରେ ରକ୍ତଦାନ କରିଥିବା ଦେଖାଯାଇଥିଲା।
ଜୀବନ ବିନ୍ଦୁ ତରଫରୁ ସଲିମ ରାଜାଙ୍କ ପ୍ରୋତ୍ସାହନରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବକୁ ଦୂର କରିବା ପାଇଁ, ଲୋକଙ୍କୁ ପାଖକୁ ବ୍ଲଡ଼ର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଏଠି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ପିଲାମାନଙ୍କର ଟ୍ରିଟମେଣ୍ଟ ପରେ, ରିକଭରି ପରେ ମେଡ଼ିକାଲ ଟର୍ମିନୋଲୋଜି ଅନୁସାରେ ତାଙ୍କର ଗୋଟେ ବ୍ଲଡ଼ ଟ୍ରାନ୍ସଫର୍ମେସନ୍ର ଆବଶ୍ୟକତା ଅଛି, ଯାହାଦ୍ୱାରା କି ବେସିକାଲି ହେଉଥିବା ଚର୍ମ ରୋଗ ଆଉ ବ୍ଲଡ଼ ବଡି ପୁଣି ଥରେ ରିକଭରି କରିବା ଏବଂ ରିଫର୍ମେସନ୍ରେ ଏଇଟା ସାହାଯ୍ୟ କରେ। ତେଣୁ ଏଇଟା ତାଙ୍କ ଫିଜିକାଲ ଦୃଷ୍ଟିକୋଣରୁ ବହୁତ ଭଲ ଏବଂ ଯଦି ସୋସିଆଲ ଆଙ୍ଗେଲରୁ ଦେଖାଯିବ, ତାହେଲେ ନିଡ଼ଫୁଲକୁ ଗୋଟେ ନିଡ଼ି ଜିନିଷ ଆମେ ଦେଇପାରୁଛୁ।
ଶ୍ରୀନିବାସ ଓଝା, ସଜରୁଦ୍ଦିନ ଖାନ, ପୀୟୁଷ ନାୟକ, ପ୍ରକାଶ ମହାନ୍ତି, ମହମ୍ମଦ ରିହାନ, ତୁଷାର ମହାନ୍ତି, ମିତା ମାନ୍ନା ଓ ଜାଭେଦ ଖାନ ପ୍ରମୁଖ ରକ୍ତଦାନ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସବୁଠୁ ବଡ଼ କଥା ହେଉଛି କି ରକ୍ତ ଭଣ୍ଡାରରେ ରକ୍ତ ଆବଶ୍ୟକତା ରହୁଛି ପ୍ରାଣ ବଞ୍ଚିବା ପାଇଁ ଲୋକଙ୍କର ଏବଂ ସେଇ ଅଭିଯାନକୁ ଆମେ ଆଗେ ବଢ଼ାଉଛୁ ଏବଂ ଆମ ସଂସ୍ଥା ଜୀବନ ବିନ୍ଦୁକୁ ସପୋର୍ଟ କରୁଛି ଲାୟନ୍ସ କ୍ଲବ୍ ବାଲେଶ୍ୱର ଏବଂ ନ୍ୟୁ ଲାଇଫ୍ ବାଲେଶ୍ୱର। ଆଜି ପ୍ରଥମ ଥର ନୁହଁ, ୟା ଆଗରେ ବି ଛଅ ସାତଟା କ୍ୟାମ୍ପରେ ନ୍ୟୁ ଲାଇଫ୍ ଆମକୁ 30 40 30 40 କରି ପିଲା ଦେଇ ଚାଲିଛନ୍ତି। ସେମାନେ ବୁଝିଛନ୍ତି କି ରକ୍ତଦାନର ମହତ୍ତ୍ୱ କ'ଣ ଏବଂ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ସାରା ବାଲେଶ୍ୱରବାସୀକୁ ଆହ୍ୱାନ ଦେବି, ସେମାନେ ବି ଆଗାନ୍ତୁ ଏବଂ ରକ୍ତଦାନ କରନ୍ତୁ, ଲୋକଙ୍କ ପ୍ରାଣ ବଞ୍ଚାନ୍ତୁ। ଖାଲି ଡକ୍ଟର ହେଇକି ପ୍ରାଣ ବଞ୍ଚାଇବା ସେ କଥା ନୁହଁ, ଆମେ ରକ୍ତଦାନ କରି ବି ଲୋକଙ୍କ ପ୍ରାଣ ବଞ୍ଚାଇ ପାରିବା।